କାଳିଆ ଟଙ୍କା ପାଇଁ ବଢ଼ିଲା ବ୍ୟୟବରାଦ। 3234 କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ, ଆଉ 25 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ। ରାଜ୍ୟର ଅଧିକାଂଶ ମନ୍ତ୍ରୀଙ୍କୁ ବିଧାୟକ ତାରାପ୍ରସାଦ ବାହିନୀପତି ରବରଷ୍ଟାମ୍ପ କହିବା ପରେ ତୀବ୍ର ପ୍ରତିକ୍ରିୟା। ପଦ୍ମିନୀ ଦିଆନ ଓ ରମେଶ ମାଝୀ କହିଲେ, ଆମେ ସଚିବ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛୁ। ବିଜେପୁରରେ ଗୁଳିକାଣ୍ଡ। ଲାଉମୁଣ୍ଡା ଗାଁରେ ତିନି ଯୁବକଙ୍କ ଫାଙ୍କା ଗୁଳିଚାଳନା ପରେ ଲୋକେ ତାତିଲେ। ଅଭିଯୁକ୍ତକୁ ଗାଁ ଲୋକେ ଅଟକ ରଖିବା ପରେ ପୋଲିସକୁ ବି କଲେ ଘେରାଉ। ୱାର୍ଲଡ କପ୍ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ମାଇଣ୍ଡ ଗେମ୍। ଧୋନିଙ୍କୁ ଗ୍ଲୋଭ୍ସରେ ବଳିଦାନ ପ୍ରତୀକକୁ ପାକିସ୍ତାନ ମନ୍ତ୍ରୀଙ୍କ ସମାଲୋଚନା। ଏପଟେ ପାକ୍ ମନ୍ତ୍ରୀଙ୍କ ବିରୋଧରେ ଭାରତରେ ଆରମ୍ଭ ହେଲା ବିରୋଧ। ପାଟଣାଗଡ଼ ଜେଇ ଅପହରଣ ଘଟଣାରେ ପୂର୍ଣ୍ଣଚ୍ଛେଦ। ନିଖୋଜ ଯନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରୁ ଉଦ୍ଧାର କରି ଘରେ ଛାଡ଼ିଲା ପୋଲିସ। ନିଜ ଇଚ୍ଛାରେ ବିଜେଡି କର୍ମୀଙ୍କ ସହ ଯାଇଥିବା କହିଲେ ଜେଇ। ତେଣେ ମାମଲା ରୁଜୁ କରି ପାଟଣାଗଡ଼ ପୋଲିସ ଛାନଭିନ ଆରମ୍ଭ। ଶୀତଳ ଷଷ୍ଠୀ ପାଇଁ ଦୋଲୁକୁଛି ସମ୍ବଲପୁର। ଧୁମଧାମରେ ସରିଲା ଦେବ ନିମନ୍ତ୍ରଣ। ଆଜି ହେବ ଶିବ ପାର୍ବତୀଙ୍କ ବିବାହ। ହଳଦୀ ଖେଳରେ ମାତିଲେ ମହିଳା।